ଅଭିଯୁକ୍ତ ଦେଖାଉଛି କେଉଁଠି ଫୋପାଡ଼ିଥିଲା ହତ୍ୟାରେ ବ୍ୟବହୃତ ଛୁରୀ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଅଭିଯୁକ୍ତମାନେ, ଯେଉଁମାନେ କି ବର୍ତ୍ତମାନ କମିଶନର ପୋଲିସ ତାଙ୍କୁ ଗାଡ଼ିରେ ଆଣିଛି ଏବଂ ଏଇଠି ସେମାନେ ଦେଖାଉଛନ୍ତି ଯେ କିଭଳି ସେ ହତ୍ୟା କରିବା ପରେ ଏହି ରାସ୍ତା ଦେଇ ସେମାନେ ଚମ୍ପଟ ମାରିଥିଲେ ଏବଂ ଯେଉଁ ଅଭିଯୁକ୍ତ ରହିଛି ପ୍ରଦୀପ କୁମାର ମଲ୍ଲିକ, ସିଏ କେଉଁ ଜାଗାରେ ଛୁରୀ ପକାଇଥିଲା। ଗଙ୍ଗୁଆ ନାଳ ନିକଟରେ ଛୁରୀ ପକାଇଥିଲା ଏବଂ ଛୁରୀ ପକାଇବା ପରେ ସେ ସିଧାସଳଖ ଧଉଳି ଦେଇ ଚମ୍ପଟ ମାରିଥିଲା। ତେବେ ନିହାତି ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଏହି ସମୟର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ସିନ୍ ରିକ୍ରିଏସନ୍ କରାଯିବା ପରେ ଅଭିଯୁକ୍ତ ତାର ଯେଉଁ ଦେଖାଉଛି, ସ୍ପଟ ଦେଖାଉଛି ଯେ କିଭଳି ଭାବରେ ସେ ଘଟଣାସ୍ଥଳରୁ ଏକ ସିବିଜେଡ୍ ବାଇକ୍ରେ ଫେରାର ହୋଇଯାଇଥିଲା ଏବଂ ଫେରାର ହୋଇଯିବା ପରେ ସେ ସିଧାସଳଖ ଭାବରେ ପାଞ୍ଚ ଗାଁ ଦେଇ ଗଙ୍ଗୁଆ ବ୍ରିଜ ପାଖକୁ ଆସିଥିଲା ଏବଂ ଏଇ ଗଙ୍ଗୁଆ ବ୍ରିଜ ପାଖରେ ଛୁରୀ ପକାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏବଂ ଖବର ପାଇବା ପରେ ଯେତେବେଳେ ଦୁଇ ଅଭିଯୁକ୍ତ ପ୍ରଦୀପ ମଲ୍ଲିକ ଏବଂ ଗଣେଶ ମଲ୍ଲିକଙ୍କୁ ପୋଲିସ ଗିରଫ କରିଛି, ତେବେ ନିହାତି ଭାବରେ ଗିରଫ କରିବା ପରେ ତାର ସିନ୍ ରିକ୍ରିଏସନ୍ କରାଯାଉଛି। ସିନ୍ ରିକ୍ରିଏସନ୍ ଏଥିପାଇଁ କରାଯାଉଛି ଯେ ଯେହେତୁ ମିଳିନଥିଲା, ହତ୍ୟାରେ ବ୍ୟବହୃତ ଛୁରୀ ମିଳିନଥିଲା, ସେଥିପାଇଁ ପୋଲିସ ତାର ସିନ୍ ରିକ୍ରିଏସନ୍ କରାଇଲା ଏବଂ ସିନ୍ ରିକ୍ରିଏସନ୍ ପରେ ସ୍ପଟରୁ ଛୁରୀ ମିଳିଛି। ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ ପ୍ରଦୀପ ମଲ୍ଲିକ, ଯିଏ ପ୍ରଦୀପ ମଲ୍ଲିକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା, ନିଜର ସିବିଜେଡ୍ ବାଇକ୍ ଜରିଆରେ ଚମ୍ପଟ ମାରିଥିଲା। ଚମ୍ପଟ ମାରିବା ପରେ ସେ ସିଧାସଳଖ ଭାବରେ ପାଞ୍ଚ ଗାଁ ଦେଇ ସେ ସିଧାସଳଖ ଭାବରେ ଗଙ୍ଗୁଆ ବ୍ରିଜ ପାଖରୁ ଆସିବା ପରେ ଏଠୁ ଧଉଳି ଦେଇ ପୁରୀ ପଳେଇଥିଲା। କାହିଁକି ଆମେ ପୁରୀ କଥା କହୁଛୁ ଯେ ପୁରୀରୁ ପ୍ରଦୀପ ମଲ୍ଲିକର ଯେଉଁ ଗାଡ଼ି ଯେଉଁ ରହିଛି ସିବିଜେଡ୍ ଗାଡ଼ି 53 ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର, ସେ ଗାଡ଼ିକୁ ଜବତ କରାଯାଇଛି। ତେବେ ଯେତେବେଳେ ଡିସିପି ସୂଚନା ଦେବେ, ପୋଲିସ କମିଶନର, ପୋଲିସର କମିଶନର ସୂଚନା ଦେବେ, ସେତେବେଳକୁ ସ୍ପଷ୍ଟ ହେବ ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ସେଇଟା ସ୍ପଷ୍ଟ ହେବ। କିନ୍ତୁ ଦୁଇ ଅଭିଯୁକ୍ତଙ୍କୁ ଧରିବା ପରେ ଶେଷରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଯିଏକି ରଶ୍ମି ରଞ୍ଜନ ସେଠୀ ଏବଂ ଝୁଲୁଙ୍କୁ ହତ୍ୟା କରିଛନ୍ତି ଛୁରୀ ସାହାଯ୍ୟରେ, ସିଏ ନିଜର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଥିଲା ଏବଂ ଘଟଣାର ଟିକ୍ ଟିକ୍ ସତ ପୋଲିସ ଆଗରେ ବଖାଣିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।